ବର୍ଷା ଉଜାଡ଼ି ଦେଇଛି ଜୀବନ ଜୀବିକା। ଗଜପତି ଜିଲ୍ଲା ମୋହନାରେ ବ୍ୟାପକ କ୍ଷୟକ୍ଷତି। କେଉଁଠି କଲଭର୍ଟ ଭାଙ୍ଗିଯାଇଛି ତ କେଉଁଠି ରାସ୍ତା ଧୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ଧାନ ଓ ମକା ଚାଷ ନଷ୍ଟ ହୋଇଛି। ରାଇପଙ୍କା ପଞ୍ଚାୟତର ଦୁର୍ଗମ ଡକରପଙ୍କା ଅଞ୍ଚଳରେ ୫ଟି ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଫଳରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଦୈନନ୍ଦିନ ସାମଗ୍ରୀ ଆଣିବାକୁ ଲୋକେ ବଜାରକୁ ଯାଇପାରୁନାହାନ୍ତି। ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରି ଲାଗିଛି। ସ୍କୁଲ କଲେଜ ଯିବାରେ ସମସ୍ୟା ହେଉଛି। ଫସଲ ଉଜୁଡ଼ିଥିବାରୁ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ରାସ୍ତାଟି ହେଉଛି ଆମର କର୍ତ୍ତବ୍ୟ ରାସ୍ତାଟା। ଏଇ ବର୍ଷା ଯେଉଁ ଲଗାଣ ବର୍ଷା ଯେଉଁ ଆସିଲା, ଆମ ପାଇଁ ପୁରା କ୍ଷତି। ଆଉ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସ୍କୁଲ ପିଲାମାନେ ହେଉ କିମ୍ବା ଆମର ଯେ ବଜାର ବାଡ଼ି ହାଟ ବାଟ ନହେଲେ ଯିବୁ, ଆଉ ଯାଇ ହେଉନି, ଚାଲି ବି ହେଉନି।
ଲଗାଣ ବର୍ଷାରେ ଧୋଇ ହେଲା ସବୁ ନାଳ ଗାଳ ସବୁ ନେଇଗଲା, ଘର ଦ୍ୱାର ଜମିବାଡ଼ ସବୁ ଧୋଇ ଯାଇଛି। ଆମେ ଅତି ଶୀଘ୍ର ଯଦି ଏଠି ରାସ୍ତା ଯଦି ହେବ, ଆମ ପାଇଁ ଆଉ ସୁବିଧା ହୁଅନ୍ତା।
ଲଗାଣ ବର୍ଷା ଯୋଗୁଁ ଆଜ୍ଞା ଆମର ଏଇ ରାସ୍ତାଘାଟ ଧୋଇ ହେଇଯାଇଛି। ଆମର ସ୍କୁଲ ମଧ୍ୟ ଖୋଲା ହେଇଯାଇଛି, କିନ୍ତୁ ଆମେ ଯାଇପାରୁନୁ। ମୁଁ ଆଜ୍ଞା ପଦମପୁରରେ ପଢ଼ୁଛି, କିନ୍ତୁ ଗାଁରୁ ଯିବା ଆସିବା କରୁଛି। ଆଜି ଯାଏଁ ରାସ୍ତା ଭଲ ନାହିଁ ବୋଲି ମୁଁ ଯାଇପାରୁନି। ଆମକୁ ତୁରନ୍ତ ରାସ୍ତା ନିର୍ମାଣ ନିମନ୍ତେ ସରକାର ଯଦି ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତେ ତ ଭଲ ହୁଅନ୍ତା।
ଯେଉଁ 2 ତାରିଖ ସମସ୍ୟା ହେଲା ସେ ବର୍ଷା ପାଣିରେ ମୁଁ 3 ତାରିଖ ପହଞ୍ଚିକି ଅଛି ଏ ଜାଗାରେ। ଆଉ ସେ ଯେତିକି ଫସଲ ଜମି ନଷ୍ଟ ହେଇଛି, ଯେଉଁ ବିଲ ଯାକ ଆଉ ଯେଉଁ ବନ୍ଧ ଯେଉଁ ହେଇଛି, ସେ ବନ୍ଧ ଯାକ ମଧ୍ୟ କେତେ ତାଙ୍କେ 50,000 ଲକ୍ଷ ନା କେତେ ନଷ୍ଟ କରିଯାଇଛନ୍ତି ପଇସା ଖର୍ଚ୍ଚ କରିକି। ସେମାନେ ମଧ୍ୟ ବହୁତ ପାଇବାରେ ଅଛନ୍ତି, ସେମାନଙ୍କୁ ବହୁତ କ୍ଷତି ହେଇଛି। ସରକାରଙ୍କ ଯେ ପଞ୍ଚାୟତରେ ହେଉ, ବ୍ଲକର ଅଧିକାରୀ ହେଉ, ଯେକୌଣସି ଏ ଜାଗାରେ ପହଞ୍ଚିଲେ ଆଉ ସେମାନେ କିଛି ଉପକୃତ ହେବେ ବୋଲି ମୋର ଗୋଟେ ଆଶା ଅଛି।